ଆଜି ଭାରତ ବନ୍ଦ। ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ସକାଳ 6ରୁ ଆସନ୍ତାକାଲି ସକାଳ 6ଟା ଯାଏ ବନ୍ଦ ଡାକରା ଦିଆଯାଇଛି। ତେବେ ଏହି ବନ୍ଦ ଡାକରାକୁ ବିଭିନ୍ନ ସଂଗଠନ ସମର୍ଥନ କରୁଥିବା ଦେଖିବାକୁ ମିଳିଛି। କେନ୍ଦ୍ରର ଶ୍ରମ ଆଇନ ଓ କୃଷି ଆଇନ ପ୍ରତ୍ୟାହାର ଦାବିରେ ଏ ବନ୍ଦ ଡାକରା ଦିଆଯାଇଛି। ବିଭିନ୍ନ ଶ୍ରମିକ ସଂଗଠନ କଥା କୁହନ୍ତୁ, ଟ୍ରେଡ୍ ୟୁନିୟନ କଥା କୁହନ୍ତୁ, ଏହି ବନ୍ଦ ଡାକରାକୁ ସମର୍ଥନ କରିଛନ୍ତି। ବସ୍, ଟ୍ରେନ୍ ଓ ଗାଡ଼ି ମୋଟର ଚଳାଚଳ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ରାଜ୍ୟର ବିଭିନ୍ନ ସ୍ଥାନରେ ପିକେଟିଂ କରାଯାଉଛି। ଭୁବନେଶ୍ୱରର ବିଭିନ୍ନ ଛକରେ ସଂଗଠନ ପକ୍ଷରୁ ରାସ୍ତା ରୋକ କରାଯାଇଥିବାର ଖବର ସାମ୍ନାକୁ ଆସୁଛି। ରାୟଗଡ଼ା, ଗୁଣପୁରରେ ମଧ୍ୟ ସଂଗଠନ ପକ୍ଷରୁ ବନ୍ଦ ଡାକରା ପ୍ରଭାବ ଦେଖିବାକୁ ମିଳିଛି। ତେବେ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସମୟରେ ସିଟୁ ପକ୍ଷରୁ ଭାରତ ବନ୍ଦ ଡାକରାର ପ୍ରଭାବ ଦେଖିବାକୁ ମିଳିଛି। ଅର୍ଥାତ୍ ସଂଗଠନ କର୍ମକର୍ତ୍ତାଙ୍କ ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱରରୁ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ। ଲକ୍ଷ୍ମୀନାରାୟଣ, ବିଭିନ୍ନ ଦାବି ନେଇ ଆଜି ଟ୍ରେଡ୍ ୟୁନିୟନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। 24 ଘଣ୍ଟା ପାଇଁ ଭାରତ ବନ୍ଦ ଡାକରା ଦେଇଛି ସିଟୁ। ଏହାରି ଭିତରେ ଭୁବନେଶ୍ୱରରେ ମଧ୍ୟ ପ୍ରତିବାଦ ଦେଖିବାକୁ ମିଳିଛି। କ'ଣ ମୁଖ୍ୟତଃ ଦାବି ରହୁଛି ସେମାନଙ୍କର?
ଦେଖନ୍ତୁ, ଆମେ ଏବେ ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ଥିବା ପୂର୍ବତଟ ରେଳପଥ ଅଫିସ ଆଗରେ ଅଛୁ, ଯେଉଁଠି ଆମେ ଦେଖୁଛୁ ଏଠି ସିଟୁର ଶ୍ରମିକ ନେତାମାନେ, ଶ୍ରମିକ କର୍ମଚାରୀମାନେ ସେମାନେ ବିକ୍ଷୋଭ କରୁଛନ୍ତି। ଆଉ ତାଙ୍କର ଆପଣ ଜାଣିଥିବେ, ସାରା ଭାରତରେ ଯେଉଁ ଆଜି ବନ୍ଦ ଡାକରା ଦେଇଛନ୍ତି 10ଟି ଟ୍ରେଡ୍ ୟୁନିୟନ, ତା ଭିତରେ ସିଟୁ ଗୋଟେ ଅନୁଷ୍ଠାନ। ଏବଂ ଏଥିରେ ଆପଣ ଯଦି ଦେଖିବେ, ଯେଉଁଗୁଡ଼ାକ କଂଗ୍ରେସର AITUC supported ବା ଆଲାଇନ୍ସ ଶ୍ରମିକ ସଂଗଠନ AITUC ଅଛି, କେବଳ ଭାରତୀୟ ମଜଦୁର ସଭା ବିଜେପିର ଯେଉଁ ଶ୍ରମିକ ସଂଗଠନ ଏଥିରେ ସମର୍ଥନ ଦେଇନି। କିନ୍ତୁ ଆଉ ସବୁ ବଡ଼ ବଡ଼ ଟ୍ରେଡ୍ ୟୁନିୟନ, 10ଟି ଟ୍ରେଡ୍ ୟୁନିୟନ ଭାରତରେ ବନ୍ଦ ଡାକରା ଦେଇଛନ୍ତି। ତାଙ୍କର ମୁଖ୍ୟ ଦାବି ଯେ ଯେଉଁ ଶ୍ରମ ଆଇନ ଆଉ କୃଷି ଆଇନ, ଏଗୁଡ଼ିକ କୃଷି ଓ ଶ୍ରମିକ ବିରୋଧୀ, ତାକୁ ପ୍ରତ୍ୟାହାର କରାଯାଉ। ଆପଣ ଜାଣିଥିବେ, ପ୍ରାୟ 27ଟି ଶ୍ରମ ଆଇନକୁ 3ଟି କୋଡ଼ରେ ପରିବର୍ତ୍ତନ କରିଦେଇଛନ୍ତି ମୋଦି ସରକାର, ତାକୁ ସେମାନେ ବିରୋଧ କରୁଛନ୍ତି। ସେମିତି ଆଉ ଯଦି କୃଷି ଆଇନ ଗୁଡ଼ିକ ମଧ୍ୟ ସେମାନେ କହିବା କଥା, ଏଥିରେ କୃଷକର ବେଶୀ ଲାଭ ହେବନି, କର୍ପୋରେଟ୍ ହାଉସ୍ର ବେଶୀ ଲାଭ ହେବ। ଏଗୁଡ଼ିକ ତାଙ୍କର ମୁଖ୍ୟ ଦାବି। ଏବଂ ଆଜି ଏଇ ଦାବିରେ ସାରା ଭାରତରେ ଆଶା କରାଯାଉଛି 25 କୋଟି ଲୋକ ସାମିଲ ହେବେ ସେମାନଙ୍କର ଦାବି। ଏବଂ ଆ ଦେହରେ All India Bankers Employees Association AIBEA, ସେମାନେ ମଧ୍ୟ ଆ ଦେହରେ ସମର୍ଥନ ଦେଉଛନ୍ତି। ପ୍ରାୟ 4 ଲକ୍ଷ ଏମ୍ପ୍ଲୟି ଅଛନ୍ତି। ଏଇ ଅଲ୍ ଇଣ୍ଡିଆ ବ୍ୟାଙ୍କର୍ସ ଏମ୍ପ୍ଲୟିଜ୍ ୟୁନିୟନରେ କେବଳ ଷ୍ଟେଟ୍ ବ୍ୟାଙ୍କ, ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର କର୍ମଚାରୀ ନାହାନ୍ତି, ଅନ୍ୟ ବ୍ୟାଙ୍କର କର୍ମଚାରୀମାନେ ମଧ୍ୟ ସାମିଲ ହେଇଛନ୍ତି। ଆମ ସାଙ୍ଗରେ ଅଛନ୍ତି ସିଟୁର ଜଣେ ସ୍ଥାନୀୟ ନେତା ଅଛନ୍ତି ଚାମୁରି ସୋରେନ। ଆପଣ ଆଜି ଯେଉଁ ଆନ୍ଦୋଳନ କରୁଛନ୍ତି, କ'ଣ ପାଇଁ କରୁଛନ୍ତି କୁହନ୍ତୁ।
ଆଜିର ଆନ୍ଦୋଳନ ଆମର ସର୍ବଭାରତୀୟ ଡାକରାରେ ଆମର 10ଟି ଯେଉଁ ଟ୍ରେଡ୍ ୟୁନିୟନ, ଅନ୍ୟାନ୍ୟ ବ୍ୟାଙ୍କ କର୍ମଚାରୀ, ରାଜ୍ୟ କର୍ମଚାରୀ ସମସ୍ତେ ଆଜି ଓହ୍ଲାଇ ଆସିଛନ୍ତି ରାଜରାସ୍ତାକୁ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଯେଉଁ କୃଷି ବିରୋଧୀ ନୀତି ନେଉଛନ୍ତି, ଶ୍ରମିକମାନଙ୍କର ବିରୋଧୀ ନୀତି ନେଉଛନ୍ତି, ଆଉ ଯେଉଁ ଗଣ ଆନ୍ଦୋଳନକୁ ଦବାଇ ଦେବା ପାଇଁ ଯେଉଁ ନୀତି ଆଣୁଛନ୍ତି, ତା ବିରୁଦ୍ଧରେ ଆଜି ସର୍ବଭାରତୀୟ ଧର୍ମଘଟର ଡାକରା।
ଆପଣ ଦେଖୁଥିଲେ। ତେବେ ଆଉ ଯେଉଁ ପଏଣ୍ଟ ଗୁଡ଼ିକ ଆପଣ ପଚାରୁଥିଲେ, ସେମାନଙ୍କର କେତେକ ଏମିତି ଦାବି ଅଛି, ଯେମିତି ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉନାହାନ୍ତି, ତାଙ୍କ ଦାବି ଗୁଡ଼ିକ ହେଉଛି ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉନାହାନ୍ତି ସେମାନଙ୍କୁ ସାରା ଭାରତର ସବୁ ପରିବାରକୁ 7500 ଟଙ୍କା ମାସିକ ପଠାଇ ଦିଆଯାଉ ସେମାନେ କହୁଛନ୍ତି। ସେମିତି ଯେଉଁ ଏମ୍ପ୍ଲୟିଜ୍ ପେନସନ୍ ସ୍କିମ୍ ଥିଲା ତାକୁ ବନ୍ଦ କରି ଯେଉଁ ନ୍ୟାସନାଲ୍ ପେନସନ୍ ସ୍କିମ୍ ଆସିଛି ତାକୁ ରଦ୍ଦ କରାଯାଉ, ଶ୍ରମିକ ବିରୋଧୀ ତାକୁ। ନ୍ୟାସନାଲ୍ ଏମ୍ପ୍ଲୟିଜ୍ ୟୁନିୟନ ଯେଉଁ ସ୍କିମ୍ ଥିଲା, ଯେଉଁ ଏମ୍ପ୍ଲୟିଜ୍ ପେନସନ୍ ସ୍କିମ୍, ସେଇ ସ୍କିମ୍ 1995 ଚାଲିଥିଲା, ତାକୁ ଚାଲୁ କରାଯାଉ। ଆଉ ସେମାନେ ବି କିଛି ଦାବି କରୁଛନ୍ତି, ଆଉ ଛୋଟ ଛୋଟ ଦାବି ତାଙ୍କର ଅଛି, ଯେମିତି ନରେଗାରେ ଆପଣ ଯେଉଁମାନଙ୍କ ଶ୍ରମ କରନ୍ତି ତାଙ୍କୁ ଯେଉଁ 150 ଦିନ ଭଳି ମିଳୁଛି ତାଙ୍କୁ 200 ଦିନ କାମ ଦିଆଯାଉ, ସେ ନରେଗାର ପଇସାକୁ ବଢ଼ାଯାଉ। ଏମିତି ଛୋଟ ଛୋଟ ଦାବି ଅଛି। କିନ୍ତୁ ସବୁଠୁ ଯଦି ବଡ଼ ଦାବି ଆପଣ ଦେଖିବେ,
ବିଭିନ୍ନ ଦାବି ନେଇ, ବିଭିନ୍ନ ଜନବିରୋଧୀ, କୃଷି ବିରୋଧୀ, ଶ୍ରମ ବିରୋଧୀ ଦାବି ନେଇ ବର୍ତ୍ତମାନ ସମୟରେ ଆନ୍ଦୋଳନକୁ ଓହ୍ଲାଇଛି ସିଟୁ ଏବଂ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସମୟରେ ଏହାର ପ୍ରଭାବ ଦେଖିବାକୁ ମିଳିଲାଣି। ଧନ୍ୟବାଦ ଲକ୍ଷ୍ମୀନାରାୟଣ ଆପଣଙ୍କର ସମସ୍ତ ସୂଚନା ପାଇଁ।